ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ ତ ପିଲାମାନେ? ଆଜି ଆମେ ତୁମ ସାହିତ୍ୟ ବହିର ଗଛ ଓ କାଠୁରିଆ କବିତାଟିକୁ ପଢ଼ିବା ଓ ଜାଣିବା। ଠିକ୍ ଅଛି ତ? ଏହି କବିତାଟିକୁ ଲେଖିଛନ୍ତି ନନ୍ଦକିଶୋର ବଳ। ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା, ତାପରେ କବିତା ପଢ଼ିବା। ନନ୍ଦକିଶୋର ବଳ ପଲ୍ଲୀକବି ଭାବରେ ଘରେ ଘରେ ପରିଚିତ। ପଲ୍ଲୀ ଜୀବନର ଚିତ୍ର ତାଙ୍କ ଲେଖାରେ ରୂପ ପାଇଥାଏ। ସେ ବଡ଼ମାନଙ୍କ ପାଇଁ କବିତା ଲେଖିଛନ୍ତି, ଆଉ ତୁମ ଭଳି କୁନି କୁନି ପିଲାମାନଙ୍କ ପାଇଁ ମନଛୁଆଁ ଗୀତ ଲେଖିଛନ୍ତି। ତାଙ୍କ କବିତାରେ ଓଡ଼ିଶାର ଗାଁ, ଗଛ, ପଶୁପକ୍ଷୀ, ବୃକ୍ଷଲତା, ପାହାଡ଼, ନଦୀ ସୁନ୍ଦର ଭାବରେ ରୂପ ପାଇଛି। ସେ 1875 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଥାନାର କୁସୁମପୁରଠାରେ ଜନ୍ମଗ୍ରହଣ କରିଥିଲେ। 1928 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଲେଖାରେ ପଲ୍ଲୀଚିତ୍ର, ନାନାବାଇଆ ଗୀତ, ସନ୍ଧ୍ୟା ଶ୍ରେଷ୍ଠ କବିତା। ଠିକ୍ ଅଛି ପିଲାମାନେ, କବି ପରିଚୟ ଜାଣିଲ। ଆମେ କବିତାଟିକୁ ପଢ଼ିବା ଓ ଜାଣିବା। କବିତାଟିର ପ୍ରଥମ ପଦ ମୁଁ ତୁମକୁ ବୁଝାଉଛି। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ପିଲାମାନେ, ପଦଟିକୁ ଶୁଣିଲ। ବର୍ତ୍ତମାନ ସେଥିରୁ କଠିନ ଶବ୍ଦର ଅର୍ଥ ଲେଖ ବା ଜାଣି ରଖ। କାଠୁରିଆ ଯିଏ କାଠ ହାଣେ, ବାସଫୁଲ ବାସ୍ନା ଫୁଲ, ମଧୁମକ୍ଷିକା ମହୁମାଛି, ମଧୁକାଳେ ବସନ୍ତ ସମୟ, କୋକିଳ କୋଇଲି। ଜାଣିଲ ପିଲାମାନେ କଠିନ ଶବ୍ଦର ଅର୍ଥ? ବର୍ତ୍ତମାନ ଏହି କବିତାଟିରେ କବି ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି, ତାହା ଆମେ ବୁଝିବା। ମନ ଦେଇ ଶୁଣ। ଏହି ଗଛ ହେଉଛି ବହୁ କାଳର ପୁରୁଣା ଗଛଟିଏ। ପିଲାଟିଏ କାଠୁରିଆ କାଠ ହାଣୁଥିବାର ଦେଖି ତାକୁ ପଚାରୁଛି, ହେ କାଠୁରିଆ ଭାଇ, ଏ ଗଛ ହାଣ ନାହିଁ। ଏ ଗଛ ହେଉଛି ପୁରୁଣା କାଳର ଗଛଟିଏ, ବହୁ କାଳର ପୁରୁଣା ଗଛଟିଏ। ମୁଁ ତୁମକୁ ଅନୁରୋଧ କରୁଛି, ଏ ଗଛକୁ ହାଣ ନାହିଁ। ଏ ଗଛର କାହାଣୀ ତୁମେ ଶୁଣ। ଏ ଗଛରେ ସୁବାସିତ ଫୁଲ ଫୁଟୁନି, ବସନ୍ତ ସମୟରେ ସ୍ନେହରେ ଗଛରେ ମହୁମାଛି ଉଡ଼ୁନି, ଗୁଣୁଗୁଣୁ ହୋଇ ବି ଗୀତ ବୋଲୁନି, କି ପୂର୍ବ ପରି ଫୁଲଭରା ଡାଳରେ କୋଇଲି ବସି କୁହୁ କୁହୁ ତାନରେ ଗୀତ ଗାଉନି, ଗଛରେ ମିଠା ମିଠା ଫଳ ବି ଫଳୁନି। ମାତ୍ର ବାଟୋଇଟିଏ ଗଛର ଏ ଶୀତଳ ଛାୟା ପାଇ ଆରାମ ପାଉଛି ଓ ନିଜର ପଥଶ୍ରମ ଲାଘବ କରିପାରୁଛି। ଠିକ୍ ଅଛି ପିଲାମାନେ, ବୁଝିପାରିଲ କ'ଣ କହିଛି ପିଲାଟି? କବି ଲେଖିଛନ୍ତି ଏଇ ଗୀତରେ, ଗଛରେ ଫୁଲ ଫଳ ନ ଫୁଟୁ, ମହୁମାଛି ନ ବସୁ, ମିଠା ମିଠା ଫଳ ନ ଫଳୁ, କିନ୍ତୁ ବାଟୋଇ ଯେତେବେଳେ ବାଟରେ ଯାଉଛି ହାଲିଆ ହୋଇ ଟିକେ ସେଇ ଗଛ ମୂଳେ ଆଶ୍ରୟ ନେଇପାରୁଛି। ବୁଝିପାରିଲ ପିଲାମାନେ? ଆର ପିରିୟଡ଼ରେ ତୁମକୁ ଆର ପଦ ପଢ଼େଇବା ବା ବୁଝେଇବା। ରହୁଛି,